ହ୍ୟାଲୋ ଫ୍ରେଣ୍ଡ ମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ଦୀପକ ମହାନ୍ତି। ଏବେ ନାଇଟ୍ ଡ୍ୟୁଟି ସାରିକିରି ଆସିଲି ଆଉ ଜଷ୍ଟ ମୁଁ ଇଣ୍ଡଷ୍ଟ୍ରିରୁ ବାହାରି ଆସିଲିଣି। ମୁଁ ଯେଉଁଠି ଡ୍ୟୁଟି କରେ ସେଠୁ ବାହାରି ଆସିଲିଣି। କାଲିକି ହେଉଛି 19 ତାରିଖ ସାବିତ୍ରୀ ପୂଜା। ତ ମୁଁ ବର୍ତ୍ତମାନ ବରଗଡ଼ ଟାଉନକୁ ଆସିଛି। ବର୍ତ୍ତମାନ ପ୍ରାଇଭେଟ୍ ବସଷ୍ଟାଣ୍ଡ ପାଖରେ ଫଳ ଦୋକାନ ଅଛି, ତ ସେଠି ମୁଁ ଆସିଛି। ବହୁତ ପ୍ରଚଣ୍ଡ ଖରା। ତ ଏବେ ମୁଁ କିଛି ଫଳ କିଣିକି ନେବି କାଲି ପାଇଁ। ତ ଏଠି ତ ଭାରି ରେଟ୍ ବା ସାବିତ୍ରୀ ପାଇଁ ବହୁତ ଜୋର ରେଟ୍ ଅଛି। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି କି ମୁଁ ଗୋଟେ ଫଳ ଦୋକାନରେ ଏବେ ଫଳ କିଣିବି। ଯେତିକି ମାନେ ହେବ ସେତିକି ଫଳ ନେଇକି ଯିବି। କମ୍ପ୍ଲିଟ୍ ଫଳ ତ ନେଇ ହେବନି, କାହିଁକିନା ପ୍ରଚୁର ରେଟ୍ ଏଠି। ସାବିତ୍ରୀ ପାଇଁ ଟିକେ ରେଟ୍ ବଢ଼େଇ ଦିଅନ୍ତି। ମୁଁ ଏବେ ପ୍ରଚଣ୍ଡ ଖରାରେ ଠିଆ ହେଇଛି। ତ ପ୍ରାଇଭେଟ୍ ବସଷ୍ଟାଣ୍ଡ ଆପଣଙ୍କୁ ଦେଖାଯାଉଥିବ, ମୋ ପଛପଟଟା ହେଉଛି ପ୍ରାଇଭେଟ୍ ବସଷ୍ଟାଣ୍ଡ। ଏଇଟା ହେଉଛି ବ୍ରିଜ୍, ମୋ ପଛପଟଟା ହେଉଛି ବ୍ରିଜ୍। ତ ଆପଣ କଣ୍ଟିନ୍ୟୁ ଥାନ୍ତୁ, ମୁଁ ଦେଖାଇ ଦେଉଛି ଫଳ ଦୋକାନରେ କେମିତି କିଣିବି ମୁଁ ଫଳ ସବୁ। ଦେଖି ଦିଅନ୍ତୁ ସାବିତ୍ରୀ ପାଇଁ। ଭାଇ, ଲିଚୁ କେନ୍ତା ଦଉଛ?
ଲିଚୁ କେଜି 250 ଆଜ୍ଞା।
କେଜି 250?
ଆଜ୍ଞା।
ଆଉ ଅଙ୍ଗୁର?
ଅଙ୍ଗୁର କେଜି 120 ଟଙ୍କା ଅଛି, 200 ଟଙ୍କା ଅଛି।
120 କେନ୍ଟା? ଲମ୍ବାଟା?
ହଁ।
ଆଚ୍ଛା। ଆଉ କଦଳୀ?
40 ଟଙ୍କା।
40 ନି? ଆପଲ୍ କେନ୍ଟା କେତେ ରେଟ୍ ଅଛି? ଏ ଛୋଟଟା କେତେ ରେଟ୍ ଅଛି? ଓହୋ, ଏଇଟା କାଣା ସପେଟା? ସପେଟା ନା?
100 ଟଙ୍କା।
100 ଟଙ୍କା। ଏଇଟା ସେ ଫଳ ହେ କାଁ ହୋ?
ବାଦାମ।
ଓ, ବାଦାମ ସେ ଓହୋ। ସୋ ଫ୍ରେଣ୍ଡ ମାନେ, ଏବେ ଜଷ୍ଟ କିଣି ସାରିଲି ମୁଁ, ଫଳମୂଳ ସବୁ କିଣିଲି। ଏ ବସଷ୍ଟାଣ୍ଡ ଉପରେ ଠିଆ ହେଇଛି ବର୍ତ୍ତମାନ। ଏଇଟା ବସଷ୍ଟାଣ୍ଡ, ଏଇଟା ପଛପଟଟା ବସଷ୍ଟାଣ୍ଡ ଏଇଟା। ଆପଣମାନଙ୍କୁ ଦେଖାଇ ଦେଉଛି କ'ଣ କ'ଣ କିଣିଲି। ବହୁତ ରେଟ୍। କଦଳୀ, ସାନ୍ତରା ଆଉ ସପୁରୀ ଗୋଟେ, ଆପଲ୍, ସବୁଥିରୁ ଦୁଇ ଦୁଇଟା ନେଇଛି, ଅଳ୍ପ ଅଳ୍ପ ନେଇଛି। ଆପଣ ଦେଖିଦିଅନ୍ତୁ, ଏଇଠି ମୋ ଗାଡ଼ି ଏଇଟା। ଏଠି ଗାଡ଼ିରେ ଏଇଟା ଅଛି, ଏଇଟା କଦଳୀ ଅଛି, ଅଙ୍ଗୁର ଅଛି। ଏଇଟା ଦେଖନ୍ତୁ ସପୁରୀ, ଏଇଟା ସପୁରୀ। ଆଉ ବାକି ସବୁ ଡିକିରେ ରଖିଦେଇଛି ମୁଁ। ଏଠି ଜରିରେ, ଜରିଟା ଛିଣ୍ଡିଯିବ ତ ବାଇକ୍ରେ ଲଗେଇଲେ, ତ ଡିକିରେ ରଖିଦେଇଛି। ଆଉ ଯାଉଛି ମୁଁ ଏବେ। ଫ୍ରେଣ୍ଡ ମାନେ, ବେଶୀ ସମୟ ମୁଁ ଖରାରେ ରହିପାରୁନି, ପ୍ରଚଣ୍ଡ ଖରା। ଏଇଟା ବସଷ୍ଟାଣ୍ଡ, ଆପଣ ଦେଖିଦିଅନ୍ତୁ, ଏଇଟା ହେଉଛି ବସଷ୍ଟାଣ୍ଡ। ଏଇପଟଟା ହେଉଛି ବସଷ୍ଟାଣ୍ଡ, ଏଇଟା ହେଉଛି ବସଷ୍ଟାଣ୍ଡ। ଏଇ ବସଷ୍ଟାଣ୍ଡ ଉପରେ ବର୍ତ୍ତମାନ ମୋର ଫେଭରାଇଟ୍ ଫଳ ଦୋକାନ ଏଇ ମୋ ପଛପଟରେ ଏଇଟା। ଏଇଠି ଅଛି ଫଳ ଦୋକାନ ଅଛି, ଏଇଠୁ ମୁଁ ନେଇକିରି ଗଲି ବର୍ତ୍ତମାନ ଏଇ। ଆଉ ଘରେ ଯାଇକିରି ମୁଁ ଖୋଲିକି ଦେଖେଇଦେବି କ'ଣ କ'ଣ ସବୁ ଫଳ ଆଣିଛି। ହେଲା, କହି ତ ଦେଲି ଏଠି। ହେଲା, ମୁଁ ଯାଉଛି ଏବେ ରାସ୍ତାରେ। ଫ୍ରେଣ୍ଡ ମାନେ ଟିକେ ଅପେକ୍ଷା କରିଥିବେ, ମୁଁ ଘରେ ପହଞ୍ଚିକି ପୁଣି ଦେଖାଉଛି। ସୋ ଫ୍ରେଣ୍ଡ ମାନେ, ବର୍ତ୍ତମାନ ମୁଁ ଘରେ ପହଞ୍ଚିଗଲି, ଘରକୁ ଯାଉଛି ବର୍ତ୍ତମାନ। ଆଉ ବହୁତ ଥକି ଯାଇଛି। ଏଇଠି ଦେଖନ୍ତୁ ସବୁ କ'ଣ କ'ଣ ଆଣିଛି, ମୁଁ ଘରେ ଦେଖେଇଦେବି ଖୋଲିକିରି। ମୋ ମିଟୁ ବି ଦେଖନ୍ତୁ ଏଇ ପଛପଟରେ। ଦେଖିବା ଚାଲନ୍ତୁ ଗୁଡଲୁ ଆଉ ତା ମା କ'ଣ କରୁଛନ୍ତି। ଓହୋ, ଏପର୍ଯ୍ୟନ୍ତ ବ୍ରସ୍ କରାହେଇନି। ଏବେ ଶୋଇକି ଉଠିଛି ମୋ ପୁଅ, ତାକୁ ତା ମା ବ୍ରସ୍ କରାଇ ଦେଉଛି ଦେଖନ୍ତୁ। ସୋ ଫ୍ରେଣ୍ଡ ମାନେ, ଆପଣ ଦେଖେଇ ଦେଉଛି ମୁଁ କ'ଣ କ'ଣ ଆଣିଛି। ଏ ଦେଖନ୍ତୁ ସବୁ ଫଳମୂଳ ଯେତିକି ପାରିଲି ଆଣିଲି। ଏ ଦେଖନ୍ତୁ ନଡ଼ିଆ, ଇଏ ହେଉଛି ଖଜୁରୀ, ଆଉ ଇଏ ହେଉଛି ଚେରି। ନଡ଼ିଆ, ଖଜୁରୀ, ଚେରି। ଏଥିରେ ଅଛି ଦେଖନ୍ତୁ ଆପଲ୍ ଆଉ ସାନ୍ତରା, ଡାଳିମ୍ବ, ସପୁରୀ, କଦଳୀ ଆଣିଛି। ଆଉ ଅଙ୍ଗୁର ଏଠି ଦେଖନ୍ତୁ, ଅଙ୍ଗୁର। ଏତିକି ଆଣିଛି। ଆମର ନିୟମ ହିସାବରେ 21ଟା ଫଳ ପୂଜା ହୁଏ ସାବିତ୍ରୀରେ। 21ଟା ହୁଏ ନା?
ହଁ, 21ଟାରୁ ଯେତିକି ଆଣିଛି ଆଣିଛି, ବାକିଟା ସନ୍ଧ୍ୟାବେଳକୁ ସେ ଯାଇକିରି ମୋ ସାଙ୍ଗରେ ଆଣିକି ଆସିବ। ବାକି କିଛି ଫଳ ବାକି ରହିଯାଇଛି। ମୁଁ ଏ ଗରମ ଲାଗି ବେଶୀ ଆଡ଼େ ବୁଲି ପାରିଲିନି। ଆଉ ବାକି ସନ୍ଧ୍ୟାବେଳକୁ ଯିବୁ ଆମେ ଥଣ୍ଡାରେ ଆଉ କିଣିବାକୁ। ଆଉ ଇଏ ଦେଖନ୍ତୁ ଗୁଡଲୁ ଆଉ ତା ମା। ଏବେ ପୁଅ ଉଠିଲା, ତାକୁ ବ୍ରସ୍ କରାଉଛି। ଆଉ କ'ଣ କହିବି ଫ୍ରେଣ୍ଡ ମାନେ, ଆପଣମାନଙ୍କୁ ଗୋଟେ ମେନ୍ କଥା କହୁଛି। ଇଏ ହେଲେ ମୋ ଘରଣୀ ସୁଇଟି, ମୋ ପୁଅ। ତ ମୁଁ ହିଁ ଆଙ୍କର ବାପା, ମୁଁ ହିଁ ଆଙ୍କର ମା, ହେଲା, ମୁଁ ହିଁ ସାଙ୍ଗ, ମୁଁ ହିଁ ସ୍ୱାମୀ, ସବୁ କିଛି ମୁଁ। ତେଣୁକରି ସାବିତ୍ରୀରେ, ଓ ବେଟା, ଓ ବେଟା, ଆ ଆ ଆ ଆ, ଓ କାଖ ହବ ବୋଲି କାନ୍ଦୁଛି। ତ ଆକ୍ଚୁଆଲି ସାବିତ୍ରୀରେ ବାପ ଘରୁ ଭାର ଆସେ, କିନ୍ତୁ ଆମର ହେଲା ତ ମୁଁ ଆଣିକି ଆସିଛି ବର୍ତ୍ତମାନ ବଜାରରୁ। ଆମର ଜଣେ ସୁଖ ଦୁଃଖର ସାଥୀ ବି ଅଛନ୍ତି, ହେଲେ ତାଙ୍କ ନାଁ କହିବିନି, ଯାହାକୁ କି ମଲା ପର୍ଯ୍ୟନ୍ତ ତ ଏ ଜନ୍ମରେ ଭୁଲିବାଟା ଅସମ୍ଭବ। ଆଉ ସିଏ କେମିତି କ'ଣ ମନରୁ ଭୁଲି ଦେଇଛନ୍ତି, ସେଇଟା ଠାକୁରଙ୍କର ଇଚ୍ଛା। ତାଙ୍କ ମନ ଯଦି ପରିବର୍ତ୍ତନ ହେବ କେବେ ହେବ। ତ ମୁଁ ତାଙ୍କ ନାଁ କହିବିନି, ଏଠିକାର ଅଧିକାଂଶ ଲୋକେ ତାଙ୍କୁ ଜାଣନ୍ତି ବି, କିନ୍ତୁ ସିଏ ଆମର ମୋ ପୁଅର ହେଉଛନ୍ତି ମେନ୍ ସେ। ଆଉ ସେ ଯଦି ଏ ଭିଡ଼ିଓଟି ଦେଖୁଥିବେ, ନିଶ୍ଚିତ ଭାବରେ ଜାଣିପାରୁଥିବେ ସେ କିଏ। ହେଲା, ଠାକୁରଙ୍କ ରାଣ, ଆମେ ତାଙ୍କୁ କେବେ ହେଲେ ଜୀବନରେ ଭୁଲି ପାରିବୁନି। ଏ ଜନ୍ମରେ ତ ନୁହଁ, ଆର ଜନ୍ମକୁ ଯାହା ହେବ ଦେଖାଯିବ। ତେଣୁକରି ଫ୍ରେଣ୍ଡ ମାନେ, ଇଏ ହେଲା ସାବିତ୍ରୀ ପାଇଁ ଯେତିକି ଫଳମୂଳ ମୁଁ ଆଣି ଆସିଛି। ଆଉ ଡ୍ରେସ୍ ବି ଗୋଟେ ଆଣିଛି ତା ପାଇଁ, ନୂଆ ଡ୍ରେସ୍ ସେ ରଖିଛି। ଆଉ ଶଙ୍ଖା ସିନ୍ଦୁର ଏସବୁ ଆଣି ସାରିଛୁ ଆମେ ଗତକାଲି ସନ୍ଧ୍ୟାବେଳେ ଯାଇକିରି। ଓ ବେଟା, ଫ୍ରେଣ୍ଡ ମାନଙ୍କୁ ହାଇ କରିଦେଲୁ, ହାଇ କରିଦେଲୁ ଟିକେ। ଓ ପେମ୍ପର ଚେଞ୍ଜ କରିବା। ହଁ, ଶୋଇକି ଉଠିଛି, ପେମ୍ପର ଚେଞ୍ଜ କରିବା ଲାଗି କହୁଛି। ତ ମୁଁ ଗୁଡଲୁ ମା ଲାଗି ଶାଢ଼ୀ ଗୋଟେ, ଡ୍ରେସ୍ ଗୋଟେ, ଏମିତି ସବୁ ଆଣିକି ଆସିଛୁ ଆମେ କାଲି ସନ୍ଧ୍ୟାରେ ସବୁ ହେଲା। ଆଉ ସୋ ଫ୍ରେଣ୍ଡ ମାନେ, ମୋର ଏଇ ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ ଟିକେ କମେଣ୍ଟରେ ଜଣାଇବେ। ବହୁତ ଗରମ ଭିତରେ ବି ମୁଁ ଏ ଭିଡ଼ିଓଟି ବନେଇକି ଆପଣଙ୍କୁ ଦେଖାଉଛି ସାବିତ୍ରୀ ପାଇଁ। ଗତ ଆସନ୍ତାକାଲି ସାବିତ୍ରୀ ପୂଜା, ସବୁ ସ୍ତ୍ରୀମାନେ ତାଙ୍କ ସ୍ୱାମୀମାନଙ୍କ ପାଇଁ କରନ୍ତି। ଆଉ ଇମ୍ପୋର୍ଟାଣ୍ଟ ହେଲା ସମସ୍ତଙ୍କ ମନରେ ଭକ୍ତି ଥିବା କଥା। ସାବିତ୍ରୀରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି ମୁଁ। ସମସ୍ତେ ମନରେ ଭକ୍ତି ରଖି ପୂଜା କରନ୍ତୁ। ବହୁତ ବହୁତ ଧନ୍ୟବାଦ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। Thank you very much.